ନମସ୍କାର ସାଙ୍ଗମାନେ, ଲାଇଫ୍ ଅଫ୍ ପାରାଦୀପରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଆସିଛୁ ଜାଗା ଦେଖି ନିଶ୍ଚିନ୍ତ ଆପଣମାନେ ଚିହ୍ନି ପାରିବେ। ଏ ଜାଗାରେ ଜଗନ୍ନାଥଙ୍କ ମନ୍ଦିର ତିଆରି ଚାଲିଛି। ପ୍ରାୟ କାମ ଅଧାରୁ ଅଧିକ କାମ ସରିଯାଇଛି। ତ ଆଜି ଆମେ ଆସିଛୁ ସେଇ ଜାଗାକୁ। ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଠୁ ଏଇଠୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଚାଲ। ଏ ହେଉଛି ଜଗନ୍ନାଥଙ୍କ ମନ୍ଦିର, ତିଆରି ଚାଲିଛି।
ତିଆରି ଚାଲିଛି। ଏଟା ହଉଛି ଆଗରୁ ଥିଲା, ଏଟା ପୂଜା ଚାଲିଥିଲା।
ଏଇଠି ପୁରୁଣା ମନ୍ଦିର ଏଇଟା ନୁହଁ?
ଏଟା ହଉଛି ପୁରୁଣା ମନ୍ଦିର ଆଉ ଏଟା ହଉଛି ନୂଆ ମନ୍ଦିର ହଉଛି। ଏପଟେ ଗୋଟେ ଅଛି, ଦେଖ। ସେପଟେ ଟିକେ ବୁଲାଅ କ୍ୟାମେରା, ସମସ୍ତ ଦର୍ଶକ ମାନଙ୍କୁ ଦେଖନ୍ତୁ। ସେପଟେ ଟିକେ ବୁଲାଅ। ଏଟା ହଉଛି ଆଉ ଗୋଟେ ମନ୍ଦିର, ଏଟା ପୁରୁଣା ମନ୍ଦିର।
ଏଇଟା ପୁରୁଣା ମନ୍ଦିର, କଲର ଦିଆଯାଇଛି, କିନ୍ତୁ ଏଇ ମନ୍ଦିରଟା ନୂଆ କାମ ହଉଛି।
ଏଟା ନୂଆ କାମ ହଉଛି।
ଏ ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ ଯିବା ଆଗକୁ, ଦେଖିବା।
ଆଗରୁ ଭିଜୁଆଲଟା ଦେଖିବା। ସବୁ ଟାଇଲ ଫାଇଲ ବସିକି ପୁରା ଚକାଚକ ପ୍ରଭୁଙ୍କ ମନ୍ଦିର। ଏପଟରୁ ରାସ୍ତା।
ଏଇଟା ହଉଛି ମେନ୍ ରାସ୍ତା ନୁହଁ?
ଏଟା ହଉଛି ମେନ୍ ରାସ୍ତା।
ଏଇଟା ସିଂହଦ୍ୱାର। ଇଏ ହେଉଛି ସିଂହଦ୍ୱାର ଆଉ ଏ ସାମ୍ନା ପଟେ ଜଗନ୍ନାଥଙ୍କ ମନ୍ଦିର।
ଦେଖାଯିବନି, ଉପରକୁ ଯାହାହେଲେ ଯିବାକୁ।
ଚାଲ ଉପରକୁ ଯିବା।
ଆସ ଉପରକୁ।
ସାଙ୍ଗମାନେ, ଇଏ ହେଉଛି ଜଗନ୍ନାଥଙ୍କ ସିଂହଦ୍ୱାର, ଗରୁଡ଼ ସ୍ତମ୍ଭ।
ସାଙ୍ଗମାନେ ଦେଖନ୍ତୁ, ଏଥର ଚାଲନ୍ତୁ ଦେଖିବା, ବଡ଼ ଠାକୁରଙ୍କ ଦର୍ଶନ କରିବା ମହାପ୍ରଭୁଙ୍କ।
ବର୍ତ୍ତମାନ ଏଇଠି ଠାକୁର ଅଛି ଆଉ ଏପଟେ ମନ୍ଦିର କାମ ଚାଲିଛି। ବଡ଼ ମନ୍ଦିର ତିଆରି ଚାଲିଛି ସାଙ୍ଗମାନେ।
ଆସନ୍ତୁ, ଆସ, ଦେଖିବେ, ପାଖରୁ ଦେଖିବେ, ଆସ।
ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ, ଆପଣମାନେ ଦର୍ଶନ କରନ୍ତୁ। ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମିସ୍ତ୍ରୀ ମାନେ ବଇଛନ୍ତି, ଆସନ୍ତୁ ପଚାରିଆ କଣ କଣ କାମ ଚାଲିଛି ବର୍ତ୍ତମାନ।
ଏଇଟା ଆଜ୍ଞା ଇଲେକ୍ଟ୍ରିକ କାମ ହଉଛି ଆଉ ୱାରିଂ ହଉଛି ଆଉ।
କେତେ ଦିନ ହେଲା କାମ ଚାଲିଛି?
କାମ ତ ଏଠି 2 ବର୍ଷ ହେଲାଣି ଏ କାମ ଚାଲିଛି, ମନ୍ଦିର କାମ।
ତଥାପି କମ୍ପ୍ଲିଟ ହବାକୁ କେତେ ଦିନ ଲାଗିବ?
କମ୍ପ୍ଲିଟ୍ ହବ, ଆମକୁ କହିଛନ୍ତି ସରସ୍ୱତୀ ପୂଜା ପୂର୍ବରୁ ଯଦି କମ୍ପ୍ଲିଟ୍ ହବ ଆଉ।
ସରସ୍ୱତୀ ପୂଜା ଭିତରେ କମ୍ପ୍ଲିଟ ହେଇଯିବ।
କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଉ।
ତ ବହୁତ ପୂର୍ବରୁ ହେଇଯିବ, କିନ୍ତୁ ଓପନିଂ ମନ୍ଦିର ଷ୍ଟାର୍ଟିଂ ହେଇଯିବ ସରସ୍ୱତୀ ପୂଜାଠୁ।
ହଁ।
ତ ସାଙ୍ଗମାନେ, ଦେଖିପାରୁଛନ୍ତି ଆପଣମାନେ, ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ସରସ୍ୱତୀ ପୂଜା ଆଗରୁ ମନ୍ଦିର କମ୍ପ୍ଲିଟ ହେଇଯିବ, ଆପଣମାନେ ବି ଦର୍ଶନ କରିପାରିବେ। ଏଠି ମିସ୍ତ୍ରୀ ଭାଇମାନେ ବସିଛନ୍ତି। ଆପଣ ବି ଇଲେକ୍ଟ୍ରିକ ମିସ୍ତ୍ରୀ? ଆପଣ ଇଲେକ୍ଟ୍ରିକ ମିସ୍ତ୍ରୀ। ମଉସା?
ଏଠିକା ବାସିନ୍ଦା।
ବାସିନ୍ଦା। କେବେଠୁ ମନ୍ଦିର କାମ ଚାଲିଛି?
ମନ୍ଦିର 3 ବର୍ଷ ହବ।
3 ବର୍ଷ ଧରି କାମ ଚାଲିଛି। ସରସ୍ୱତୀ ପୂଜା ଭିତରେ କମ୍ପ୍ଲିଟ ହେଇଯିବ?
ହଁ, ସରସ୍ୱତୀ ପୂଜାର ବିଗ୍ରହ ପ୍ରତିଷ୍ଠା ହୁଏ ଆଉ।
ପ୍ରତିଷ୍ଠା ହବ। ତ ସରସ୍ୱତୀ ପୂଜାରୁ ସମସ୍ତେ ମନ୍ଦିର ପ୍ରଭୁଙ୍କ ଦର୍ଶନ କରିପାରିବେ।
ଏ ଅଞ୍ଚଳରେ ବହୁତ ଲୋକ, ହଜାର ହଜାର ଲୋକ ଆସି ବୁଲିବେ।
ଠିକ ଅଛି, ଆମେ ଟିକେ ଭିତରୁ ବୁଲିକି ଦେଖିକି ଆସୁଛୁ।
ହଁ।
ମିସ୍ତ୍ରୀ ନା ଏଇଠି ବାସିନ୍ଦା ନା ମିସ୍ତ୍ରୀ?
ଆମେ ଏଠିକାର ବାସିନ୍ଦା ନୁହେଁ। ଆମେ ଏଇ କାମ ନେଇଛୁ, ଇଲେକ୍ଟ୍ରିକାଲ କାମ ନେଇଛୁ।
ଇଲେକ୍ଟ୍ରିକାଲ କାମ ଚାଲିଛି ବର୍ତ୍ତମାନ ମନ୍ଦିରରେ। ତ ସରସ୍ୱତୀ ପୂଜା ଭିତରେ ଅନୁମାନିକ?
ସରସ୍ୱତୀ ପୂଜା ଭିତରେ ନୁହଁ, ଏଇ ମାସ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ।
ଇଲେକ୍ଟ୍ରିକ କାମ କମ୍ପ୍ଲିଟ ସରିଯିବ?
ଇଲେକ୍ଟ୍ରିକ କାମ।
କିନ୍ତୁ ମନ୍ଦିର ଉଦ୍ଘାଟନ ହବ କେବେ?
ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା ବେଳକୁ। ଠିକ ଅଛି, ଧନ୍ୟବାଦ ଆପଣଙ୍କର ମତାମତ ଦେଇଥିବାରୁ। ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ମନ୍ଦିର ଭିତର ଦୃଶ୍ୟ, ବର୍ତ୍ତମାନ କାମ ଚାଲିଛି। ହଁ, ଗୋଟେ ପଛପଟୁ ବୁଲିକି ଆସେ, ତାପରେ ନଉଛି। ଇଏ ହେଉଛି ମନ୍ଦିରର ପଛପଟର ଦୃଶ୍ୟ ସାଙ୍ଗମାନେ। ଏଠି ବି ଗୋଟେ ମନ୍ଦିର କାମ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ମନ୍ଦିରର ପଛପଟର ଦୃଶ୍ୟ। ମନ୍ଦିର ପଛପଟର ଦୃଶ୍ୟ।
ଏଟା କୋଉ ମନ୍ଦିର?
ସେ ହେଉଛି ଆପଣ ରାଜୀବ
ରାଧାକୃଷ୍ଣ।
ରାଜୀବ ଲୋଚନଙ୍କ।
ପୂଜା ହଉଛି କଣ?
ଚାଲିଛି, ଇଲେକ୍ଟ୍ରିକ କାମ ଚାଲିଛି, ମିସ୍ତ୍ରୀ ମାନେ କାମ କରୁଛନ୍ତି, କାମ ଚାଲିଛି ସାଙ୍ଗମାନେ ଦେଖନ୍ତୁ।
ଇଲେକ୍ଟ୍ରିକ କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର।
ଅଛି ନା ମନ୍ଦିର ଏବଂ ଗୋଟେ ମନ୍ଦିର ଯଦି ଆଣି ମ୍ୟୁଜିକ ମାଇକ୍।